କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଦେଖନ୍ତୁ, ସକାଳୁ ସକାଳୁ ଆଜି ଉଠିକି ଲୁଗାପଟା ଟିକେ ସଫା କରିବାର ଥିଲା, ସଫା କରିଦେଇଛି। ଆଜି ଟିକେ ଯେହେତୁ ଖରା ବାହାରିଛି ଆଉ ପୂଜାପୂଜି କାମ ସବୁ ସରିଗଲାଣି। ହନି ମ୍ୟାଡ଼ାମ୍ ଆମର ଶୋଇଛନ୍ତି, ଏଯାଏଁ ଉଠି ନାହାନ୍ତି। ଆଉ ମୋତେ ଟିକେ କାଲିଠୁ ଟିକେ ଭଲ ଲାଗୁନି, ଟିକେ ୱିକନେସ୍ ଫିଲ୍ ହେଉଛି। ଆଉ ତଥାପି ତ ଘର କାମ ତ କରିବାକୁ ପଡ଼ିବ, ଯେମିତି ହେଲେ ଚାଲିଛି। ସେଥିପାଇଁ ଭଲ ଲାଗୁନି ବୋଲି ହନିର ବାବା ଟିକେ ମୋ ପାଇଁ ଦହିବରା ନେଇ ଆସିଛନ୍ତି, ଟିକେ ଭଲ ଲାଗିବ ଖାଇବା ପାଇଁ। ତ ସେ ଯାଇଛନ୍ତି ଟିକେ ଛକ ଆଡ଼େ। ଆମ ହନି ତ ଶୋଇଛି, ମୁଁ ସେ ଭିତରେ ଟିକେ ବ୍ରେକଫାଷ୍ଟଟା କମ୍ପ୍ଲିଟ୍ କରିଦେଉଛି। ବର୍ତ୍ତମାନ ରୋଷେଇ ବି ସରିଲାଣି। ଆମ ହନି ଗାଧା ପାଧା କରିସାରିଲି। ଆଜି ଆଉ ରୋଷେଇରେ ବି ବେଶୀ କିଛି କରିନି, ଖାଲି ଭାତ, ଚାରୁ ଆଉ ପୋଟଳ ଆଳୁ ଭଜା କରିଦେଇଛି। ଭଜା ମାନେ ଆକ୍ଚୁଆଲି ତରକାରୀ କରିବି ବୋଲି କାଟିଲି, ଆଳୁ ବି ସିଝେଇଲି, କିନ୍ତୁ ଆଉ ମୋତେ ମସଲା ମସଲି ବାଟି କଷିବା ପାଇଁ ଟିକେ ବିଜାରିଆ ଲାଗିଲା। ସେଥିପାଇଁ ଖାଲି ସେଇଟା ଗୋଟେ ଭଜା ଟାଇପ୍ର ବନେଇ ଦେଇଛି, ମସଲା ଭଜା ଟାଇପ୍ର। ଆଉ କ'ଣ, ଦହି ଟିକେ ନହେଲେ ଆଣିଦିଅ କହିଲି ହନିର ବାବା। ମୋତେ କିଛି ଭଲ ଲାଗୁନି ହେଲେ ପୁରା ଖାଇବା ପାଇଁ। ଆଉ ଆମ ହନି ଖେଳୁଛି, ତାକୁ ଗାଧା ପାଧା କରିସାରିଲେ ଆପଣମାନେ ତ ଦେଖିଲେ। ଧନ, ଏ ଗେଲୁ, ହାମ୍ବା ହାମ୍ବା ପିଉଛି କି? କେମିତି ଖାଉଛି ହାମ୍ବା? ନାଇଁ, ଦେନା ଦେନା, ଏବେ ପିଇଛି ପାଣି ଯାକ, ଦେନା। ଏ ଦେଖ, ହାମ୍ବା କ'ଣ କରୁଛି ଦେଖ ଧନ।
ହାମ୍ବା।
ହାମ୍ବା ହାମୁ ଖାଉଛି।
ହାମ୍ବା ଡାକୁଛି। କିଏ ସବାଇ କହୁଛି?
ହାମ୍ବା ହାମ୍ବା।
ହଁ, ହେ ଯିବେ।
ତାକୁ ଅଛି ରହ। ଏମା ଏମା, କାଇଁ ହନି କାଇଁ? ଏପଟେ ମୋ ଖାଇବା ରେଡ଼ି ହେଇଗଲା। ସେପଟେ ଆମ ହନି ଯାଇଥିଲା ତା ବାବା ସହିତ ଟିକେ ବୁଲିବାକୁ ଗଣେଶ ପୂଜା ଆଡ଼େ। ଆସିକି ସିଏ ତାର ଚଲେଇଛି ଏପଟେ। ତାତି ମାନେ ଆମର ସବୁ କାମ ସରିଲାଣି, ଖିଆପିଆ ସବୁ। ମୋତେ ପୁରା ନିଦ ଆସିଗଲାଣି। ଆଜି ଖରାବେଳେ ଶୁଆ ହେଇନି ଟୋଟାଲି। ଆଉ ହନି ଶୋଇପଡ଼ିଥିଲା, ଆମେ ହିଁ ଶୋଇନଥିଲୁ, ହନିର ବାବା ଆମର। ଆଉ ଆମର ସବୁ କାମ ସରିଲାଣି। ତ ଟାଇମ୍ ଏବେ 10ଟା। ଏଠି ଟିକେ ଝାଟି ଦଉନ, ଏଠି ହେଲେ ଟିକେ ଉପରୁ ଉପରୁ, ଏଠି ହେଲେ ଉପରୁ ଉପରୁ ଟିକେ ଝାଟି ଦଉନ, ଥିବ ପୁରା କୋଡ଼ି ମଶାର। ଶୋଇବୁ ଆମେ ମା ଝିଅ ଆରାମସେ। ଆଉ ଆମ ହନିର କିନ୍ତୁ ବେକାରିଆ କାମ ଜାଗା ଆହୁରି ସରିନି ଏଯାଏଁ। ଦେଖନ୍ତୁ, ତାର ସବୁ କୁଡ଼ୁକୁଡ଼ିଆ କାମ ଯାହା ଚାଲିଛି ତାର। ଏ ମାମା, ବାଏ କରିଦିଅ ଟିକେ, ଟାଟା କରିଦିଅ, କର ଟାଟା। କାଢ଼ ନା ସାର୍, ରାତି ଅଧରେ ବିଜାରିଆ କରୁନ। ରଖ ସବୁ ରଖ, ରାତି ଅଧରେ ବେକାର କାମ ଯାକ କରୁନ। ରଖିଦିଅ, ରଖିଦିଅ, ଆମେ ଶୋଇପଡ଼ିବା, ଚାଲ ଶୋଇପଡ଼ିବା ଚାଲ। ଆଉ ଆଜି ପାଇଁ ଏତିକି ରହିଲୁ। ଟାଟା, ଗୁଡ୍ ନାଇଟ୍, ବାଏ।